ବରଗଡ଼ରେ ବିଷ ପିଇ ଗୁରୁତର ଚାଷୀଙ୍କ ବୁର୍ଲାରେ ମୃତ୍ୟୁ। ମୃତ ଚାଷୀଙ୍କ ଘର କେନପାଲିର ଖଇନୁ ବଗର୍ତ୍ତି ହୋଇଥିବା ବେଳେ ତାଙ୍କ ଘର କେନପାଲିରେ। ଚାଷ କ୍ଷତି ଓ ଋଣଭାର ସହି ନପାରି ଗତ ରବିବାର ସେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଲୋକେ କେନପାଲି ଛକରେ ଏନ୍ଏଚ୍ ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ପ୍ରଥମେ କହିବେ ପୁରା ଘଟଣାକ୍ରମ କ'ଣ ଥିଲା?
3 ଏକର ଚାଷ କରିଥିଲେ ଏବଂ ପାଣିର ଅଭାବରୁ ଚାଷ ନଷ୍ଟ ହେଇଥିଲା। ସେ ବାରମ୍ବାର ଇଲେକ୍ଟ୍ରିସିଟି ଇଞ୍ଜିନିୟରକୁ କମ୍ପ୍ଲେନ ବି କରିଥିଲେ, ଯୋଉ ଲାଇନ ବିଭ୍ରାଟ ହଉଛି ସେଥିପାଇଁ ଆମ ଚାଷ କ୍ଷତି ହଉଛି ବୋଲିକିରି। କିନ୍ତୁ କିଏ ଶୁଣିବା ନଥିବାରୁ ସେ ନିଜ ଜଣେ ଦୁଃଖ ପ୍ରକାଶ କରିପାରି ଆଉ ନିଜ ଆତ୍ମହତ୍ୟା କରିଥିଲେ। ତାପରେ ତାଙ୍କୁ ବରଗଡ଼ ଚିକିତ୍ସାକୁ ନିଆଯାଇ, ଚିକିତ୍ସାଳୟକୁ ନିଆଯାଇ, ମୁଖ୍ୟ ଚିକିତ୍ସାଳୟ। ତାପରେ ଗୁରୁତର ହେଲା ପରେ ତାକୁ ବୁର୍ଲା ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସକାଳେ ତାଙ୍କର ସେ ବୁର୍ଲାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ତା ଯୋଉ କ୍ଷତିପୂରଣ ହେଇଛି ଦାବି କରାଯାଉ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ବାରମ୍ବାର ବିଭ୍ରାଟ ହଉଛି ତା ନାଁରେ ଗୋଟେ କେସ୍ କରାଯାଉ ଏବଂ ସେ ସବୁ ଦାବିକୁ ନେଇକି ସେମାନେ ପୁରା ଏନ୍ଏଚ୍ କୁ ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ଅବରୋଧ ଚାଲିଛି ଏବଂ ସେଠି ଘଟଣାସ୍ଥଳରେ ବରଗଡ଼ ସଦର ଥାନାର ଆଇଆଇସି ଏବଂ ପୋଲିସ ପହଞ୍ଚିକିରି ଆନ୍ଦୋଳନକାରୀ ସାଙ୍ଗରେ କଥାବାର୍ତ୍ତା ଲାଗୁଛନ୍ତି। କିନ୍ତୁ ଆନ୍ଦୋଳନକାରୀ ମାନେ ବିଲକୁଲ ଶୁଣିବା ପାଇଁ ନାରାଜ ଯେ କାହିଁକି ବାରମ୍ବାର ଏ ଘଟଣା ଘଟୁଛି, ଚାଷୀମାନେ ବାରମ୍ବାର ଆତ୍ମହତ୍ୟା କରୁଛନ୍ତି, କିଛି ଗୋଟେ ତାର ଇଏ କରାଯିବ ବୋଲି କ୍ଷତିପୂରଣ ଦାବି କରୁଛନ୍ତି। ଅପୂର୍ବ।
ତେବେ ଦୀପକ, ଆପଣ କହୁଥିଲେ ଚାଷର କ୍ଷତି ଏବଂ ଋଣ ଭାର, କେତେ ପରିମାଣର ଚାଷର କ୍ଷତି ହୋଇଥିଲା ଏବଂ କେତେ ପରିମାଣ ପ୍ରାୟ ଋଣ ଭାର ହୋଇଥିଲା, ଏ ସମ୍ପର୍କରେ ସୂଚନା ଅଛି?
ହଁ ଅପୂର୍ବ, ସେ 3 ଏକର ଚାଷ କରିଥିଲେ ଏବଂ ବିଭିନ୍ନ ଜାଗାରୁ ଋଣ ଚାଷ ଆଣିଥିଲେ। ଯାହା ତାଙ୍କର ପରିବାର ଲୋକ, ତାଙ୍କ ପୁଅ ସାଙ୍ଗରେ ଆମେ କଥା ଲାଗୁଥିଲୁ, ସେ କହୁଥିଲେ ଯେ ଯୋଉ ଚାଷ କରିଥିଲେ ସେଥିରେ ପାଣି ଯାଇ ନପାରି ସେ ପୁରା ଜମିଟା ପୁରା ଫାଟ ହେଇଯାଇଛି ଏବଂ ଚାଷ ହେଇପାରିନି। ସେମାନେ ବାରମ୍ବାର କମ୍ପ୍ଲେନ କଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ପାଣି ଆସୁନି, ଇଲେକ୍ଟ୍ରିକ ଯୋଉ ବିଭ୍ରାଟ ହଉଛି ସେଠି, କିନ୍ତୁ ସେ କିଛି ତାର ସମାଧାନ ହେଇପାରିଲାନି। ସେଥିପାଇଁ ବାଧ୍ୟ ହେଇକରି ସେ ମାନସିକ ଇଏ ପିଇକିରି ଗୋଟେ ଇଏ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଅପୂର୍ବ।
ତେବେ ଦୀପକ, ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ଏମାନଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ନାଇଁ, ଖାଲି ପୋଲିସ ତରଫରୁ ଆସିଛନ୍ତି, ପୋଲିସ ପ୍ରଶାସନ ତରଫରୁ ସଦର ଆଇଆଇସି ଆଉ ତହସିଲଦାର ଆସୁଛନ୍ତି ବୋଲି କହୁଛନ୍ତି। ଯେବେ ଏଇ ଘଟଣାଟା ଠିକ ଆରମ୍ଭ ହେଇଛି ଏବଂ ଚାଲୁ ରହିଛି ଅପୂର୍ବ, ତ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଆସିବେ ବୋଲି ଯାହା ଆମକୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଦୀପକ। ଆମ ପ୍ରତିନିଧି ଦୀପକ ଶର୍ମା ଯିଏକି ସୂଚନା ଦେଉଥିଲେ। ପୁଣି ବରଗଡ଼ରେ ହୋଇଛି ଚାଷୀ ଆତ୍ମହତ୍ୟା। ବରଗଡ଼ରେ ବିଷ ପିଇ ଗୁରୁତର ଚାଷୀ ବୁର୍ଲାରେ ମୃତ୍ୟୁ ହୋଇଛି। ମୃତ ଚାଷୀଙ୍କ ଘର କେନପାଲି ହୋଇଥିବା ବେଳେ ତାଙ୍କ ନାଁ ହେଉଛି ଖଇନୁ ବଗର୍ତ୍ତି। ଚାଷ କ୍ଷତି ଏବଂ ଋଣଭାର ସହି ନପାରି ଗତ ରବିବାର ସେ ବିଷ ପିଇ ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଲୋକେ କେନପାଲି ଛକରେ ଏନ୍ଏଚ୍ ଅବରୋଧ କରିଛନ୍ତି।